କୌଣସି ବି ପ୍ରତିକୂଳ ପରିସ୍ଥିତିରେ ରେସ୍କ୍ୟୁ ହେଉ କିମ୍ବା ରକ୍ଷା, ସବୁବେଳେ ତତ୍ପର ଆଉ ସଜାଗ ରାଷ୍ଟ୍ରୀୟ ସୁରକ୍ଷା ଗାର୍ଡ ଏନ୍ଏସ୍ଜି। ଆତଙ୍କବାଦୀ ଆକ୍ରମଣ ହେଉ କିମ୍ବା କୌଣସି ବିପଦ ଆପଦ, ଶତ୍ରୁପକ୍ଷଙ୍କୁ ମାତ୍ ଦେବାକୁ ହେଉ କିମ୍ବା ସୁରକ୍ଷିତ ଉଦ୍ଧାର, ସର୍ବଦା ନିଜ ପରାକ୍ରମ ଓ ଦକ୍ଷତାକୁ ଦେଖାଇଛନ୍ତି ଏନ୍ଏସ୍ଜି କମାଣ୍ଡୋ।
सुरक्षा गार्ड जैम करने के लिए K9 द्रोणा को भेजा है, जो कि K9 remote delivery system यानी कि CRDS से लैस है।
ସେଇଥିପାଇଁ ତ ଏନ୍ଏସ୍ଜିର ମୋଟୋ ସର୍ବର ସର୍ବୋତ୍ତମ ସୁରକ୍ଷା। ଆଜି ଏନ୍ଏସ୍ଜିର 37ତମ ରାଇଜିଂ ଡେ।
करना किसी खतरे को चुनौती देने जैसा होगा।
ହରିୟାଣା ମାନେସରରେ ଆଜି ସ୍ଥାପନା ଦିବସ ଅବସରରେ ଅତ୍ୟାଧୁନିକ ରଣକୌଶଳ ପ୍ରଦର୍ଶନ କରିଛନ୍ତି ଏନ୍ଏସ୍ଜି କମାଣ୍ଡୋ।
इसी वजह से टोटल कंटेनमेंट फैसिलिटी अंदर बंद किया जाएगा।
ବିଲ୍ଡିଂରୁ ଉଦ୍ଧାର ପ୍ରକ୍ରିୟା, ବନ୍ଧକଙ୍କୁ ଆତଙ୍କବାଦୀ କବ୍ଜାରୁ ଛଡ଼ାଇବା ଭଳି କୌଣସି ବିଭିନ୍ନ ପ୍ରକାରର କୌଶଳ ଏବଂ ରଣନୀତିକୁ ଆଜି ଦେଖାଇଛନ୍ତି କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ଅତିଥି।
सफलतापूर्वक आईडी को खतरा खतरा खून का आखिर हिसाब।
ତେବେ ଏଥର ଏନ୍ଏସ୍ଜି ରାଇଜିଂ ଡେ ଅବସରରେ କମାଣ୍ଡୋଙ୍କ ସହ ସ୍ୱତନ୍ତ୍ର ଟ୍ରେନିଂ ପାଇଥିବା କୁକୁର ନିଜର କୌଶଳ ଦେଖାଇଥିଲେ। ବହୁ ସମୟରେ ଆତଙ୍କୀଙ୍କ ପାଖକୁ ପହଞ୍ଚି ପାରନ୍ତିନି କମାଣ୍ଡୋ ଏବଂ ସେଭଳି ସ୍ଥିତିରେ ସ୍ୱତନ୍ତ୍ର ତାଲିମ ପ୍ରାପ୍ତ କୁକୁର ହିଁ ଆତଙ୍କବାଦୀଙ୍କୁ ଘାଇଲା କରିଦିଅନ୍ତି। କମାଣ୍ଡୋଙ୍କ ଗୋଟିଏ ଇସାରାରେ ପହଞ୍ଚି ବୋମାକୁ ଚିହ୍ନଟ କରି ମଧ୍ୟ ଦିଅନ୍ତି।
भारतीय ध्वज राष्ट्रीय सुरक्षा गार्ड जैम करने के लिए K9 Drona को भेजा है, जो कि K9 remote delivery system यानी कि CRDS से लैस है।
1986 ମସିହାରେ ଗଠନ କରାଯାଇଥିବା ଏହି black cat commando group 2008 Mumbai ଆତଙ୍କୀ ଆକ୍ରମଣ, ଅକ୍ଷରଧାମ ଆକ୍ରମଣରେ ଉଲ୍ଲେଖନୀୟ କାର୍ଯ୍ୟ କରିଛି ଏନ୍ଏସ୍ଜି।
इसमें फायर एंड मूव करके K9 को संतरी न्यूट्रलाइजेशन के लिए भेज दिया। आप देख सकते हैं कि किस उग्र तरीके से दोनों K9 ने आतंकी को क्षत विक्षत कर दिया, जिसके पश्चात टीम कमांडर ने फायरिंग कर उसे मार गिराया। आगे का।
ବୁଲେଟିନ୍ ସମୟ ଛୋଟିଆ ବ୍ରେକ୍ର, ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ।